ହାଇ ଫ୍ରେଣ୍ଡ, ନମସ୍କାର, ଜୟ ମା କାଳୀ। ମୁଁ ଆପଣମାନଙ୍କୁ ମୋର ବ୍ଲଗ୍ରେ ସ୍ୱାଗତ ଜଣାଉଛି। ମୋର ଦେହ ଖରାପ ଅଛି, ମୋତେ ଚିକେନ୍ ପକ୍ସ ହେଇଯାଇଛି। ମୁଁ ସେଥିପାଇଁ ବ୍ଲଗ୍ ବନେଇ ପାରୁନି। ତାପରେ ମୁଁ ନୂଆ ନୂଆ କରୁଛି, ମନେ ବି ପଡ଼ୁନି ଯେ ବ୍ଲଗ୍ ମାନେ ଭିଡ଼ିଓ କରିବା ପାଇଁ। ଆଜି ଆସିଲି ଆପଣମାନଙ୍କୁ ସେୟାର କରିବି। ମୋର ଦେହ ବହୁତ ଖରାପ ଅଛି। ଆଜିକି 5 ଦିନ ହେଇଗଲାଣି, ମୋର କମୁନି। ଚିକେନ୍ ପକ୍ସ ବଢ଼ି ବଢ଼ି ଯାଇ ଚାଲିଛି। ଚାଲନ୍ତୁ ଦେଖିବା ଆଜି ମୁଁ କେମିତି କ'ଣ ଇଏ କରୁଛି, ଆଜି ଦିନଟି ମୋର କେମିତି କଟୁଛି। ମୋର ତ ଦେହ ଖରାପ ହେଇଯାଇଛି, ମୁଁ କିଛି ବି କରୁନି। ତାପରେ ସମସ୍ତେ କହିଲେ କିଛି କରେ ନା, କରିବାର ନାହିଁ, ହଜବେଣ୍ଡ କଲେ ବି କେତେ ସବୁ ସେ କରିବେ। ଘର କାମ କରିକି ପୁଣି ଅଫିସ୍ ଯିବା, ସବୁ ରୋଷେଇ ବାହାରୁ ବି ନେଇକି ଆସିଯାଉଛୁ, ଆଉ ସବୁବେଳେ ତ କରିହେବନି। ଅଫିସ୍ ଯାଉଛନ୍ତି ନା, ଅଫିସ୍ ଗଲା ଭିତରେ ଯାହା ବି କରିଥିବେ କରିଥିବେ, ନହେଲେ ବାହାରୁ ହିଁ ଆଣିଦେଉଛୁ ଖାଇବା। ଏବେ ଆମେ ଖାଇବୁ ମୋ ହଜବେଣ୍ଡର ମୋର ଭାତ, ଡାଲମା, ଚିପ୍ସ, ଟମାଟୋ ଭାଜିକି ରଖିଥିଲି ଚକଟା, ଆଳୁ ସିଝେଇକି ରଖିଥିଲି ଚକଟା, ଚିପ୍ସ ବାହାରୁ ନେଇକି ଆସି ଯାଇଥିଲୁ। ମୋର ତ ଦେହ ଭଲ ନାହିଁ, ଆଉ ଯାହା ହଜବେଣ୍ଡ କଲେ ଆଳୁ ଚକଟିକି ଖାଇଲେ ବହୁତ ଭଲ ଲାଗେ। ଦେହ ଖରାପ, ଆଉ କ'ଣ କରିବି। ଏବେ ଇଭିନିଂ 5:30 ହେଇଛି। ଦେହ ତ ଠିକ୍ ହେଇନି ଆହୁରି। ମୁଁ ଏବେ କଫି ପିଉଛି, କଫି ସହିତ ଟୋଷ୍ଟ ଖାଇଲି। ଚିକେନ୍ ପକ୍ସ ହେଲେ ବହୁତ କଷ୍ଟ, ବହୁତ କୁଣ୍ଡିଆ ବି ହେଉଛି, କୁଣ୍ଡେଇ ବି ପାରୁନି। ନିମପତ୍ରରେ ଝାଡ଼ୁଛି ଏମିତି ଏମିତି। ସମସ୍ତେ କହିଲେ କି ନଖ ମାରିକି ଇଏ କରେନି, ଆହୁରି ବହୁତ ହେବ। ତ ନିମପତ୍ର ନେଇକିନା ଝାଡ଼ୁଛି। କ'ଣ କରିବି, ଏମିତିକିନା ବସିଛି। ତାପରେ ଏକା ଅଛି ଘରେ, ଦେହ ଭଲ ନାହିଁ, ସେଥିପାଇଁ କାଲି ଘରେ ସମସ୍ତେ ଆସିବେ। ମୋର ଦେହ ଭଲ ନାହିଁ କହିକି ବୋଉ, ଦିଦି, ସାନ ଭାଇ ଭାଉଜ, ବଡ଼ ଭାଇ ଭାଉଜ ଘରେ ରହିବେ। ଘରେ ତ ଏକା ଛାଡ଼ିକି ଆସିହେବନି, ଘରେ ବି ତ କେହି ରହିବାକୁ ପଡ଼ିବ। ସେଥିପାଇଁ ଘରେ ବଡ଼ ଭାଇ ଭାଉଜ ରହିବେ, ଦିଦି, ବୋଉ, ସାନ ଭାଇ ଭାଉଜ ଆସିବେ। କ'ଣ କରିବି, ବିରକ୍ତ ବି ଲାଗିଲାଣି, କେତେ ଏମିତି ବସିବି ଏକା ଗୋଟେ ଜାଗାରେ। ମୋର ତ ଦେହ ଖରାପ ଅଛି, କିଛି ଆଉ କରୁନୁ ରୋଷେଇ। ରାତିରେ ନେଇକି ଆସିଯାଇଛୁ, ଡିନର୍ ଖାଇବୁ ବଟର୍ ନାନ୍, ଛୋଲେ ତଡ଼କା। ଆଜିର ଦିନଟି ମୋର ଏଇଠି ଶେଷ ହେଉଛି। କେମିତି କ'ଣ ଲାଗିଲା କମେଣ୍ଟ ଦ୍ୱାରା ଜଣାଇବେ। ମୋ ଚ୍ୟାନେଲ୍ ଯଦି ନୂଆ କରି ଦେଖୁଛନ୍ତି, ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ ପ୍ଲିଜ୍। ଗୁଡ଼୍ ନାଇଟ୍, ଜୟ ମା କାଳୀ।